କୁଖ୍ୟାତ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ସିଡିଏ ଘରେ କମିଶନରେଟ ପୋଲିସର ଚଢ଼ାଉ କରାଯାଇଛି। ଚଢ଼ାଉର ବିପୁଳ ପରିମାଣରେ ଗୁଳି ଏବଂ ବନ୍ଧୁକ ଜବତ କରାଯାଇଛି। ଘରେ ଥିବା ଏକ କାଠର ସିଲବାକ୍ସକୁ ଭଙ୍ଗାଯିବା ପରେ ଏସବୁକୁ ଜବତ କରିଛି ପୋଲିସ। ବାକ୍ସ ଭିତରେ 500ରୁ ଅଧିକ ଗୁଳି ଏବଂ 7ଟି ବନ୍ଧୁକକୁ ଜବତ ହୋଇଛି। ସୂଚନା ଅନୁସାରେ ଚୌଦ୍ୱାର ଥାନା ପୋଲିସ ଜଣେ ବନ୍ଧୁକ ବେପାରୀକୁ ଗିରଫ କରି ଖୋଳତାଡ଼ ବେଳେ ସେ ଡି ବ୍ରଦର୍ସଙ୍କ ସିଡିଏ ଘରେ ବନ୍ଧୁକ ଓ ଗୁଳିକୁ ଲୁଚାଇଥିବା କହିଥିଲେ। ତେବେ ଅନ୍ୟ କେଉଁମାନଙ୍କୁ ବନ୍ଧୁକ ଓ ଗୁଳି ବିକ୍ରି କରିଛି, ସେସବୁକୁ ଲୋକଙ୍କ ଘରେ ମଧ୍ୟ ପୋଲିସ ଚଢ଼ାଉ କରି ଯାଞ୍ଚ କରିବେ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ତେବେ ବନ୍ଧୁକ ବେପାରୀ ଜଣକ କେଉଁଠୁ ଏତେ ପରିମାଣର ହତିଆର ଆଣି ବିକ୍ରି କରିଥିଲା, ତାହାର ମଧ୍ୟ ଖୋଳତାଡ଼ କରାଯିବ ବୋଲି କହିଛନ୍ତି ଡିସିପି।
ଚୌଦ୍ୱାର ପୋଲିସ ଷ୍ଟେସନ और ସ୍ପେଶାଲ ସ୍କ୍ୱାଡ ଜଣେ ଲୋକକୁ ଧରିଥିଲେ, ଯାହା ପାଖରେ ଆମକୁ ଇନଫର୍ମେସନ ଥିଲା କି ସେ ଆର୍ମସ ସପ୍ଲାଇ କରୁଛି। ତାକୁ ଆଉ ଫର୍ଦର ପଚରାଉଚରା କରାଗଲା, ସେ କହିଲା କି କେତେ ଲୋକଙ୍କୁ ସେ ଆର୍ମସ ସପ୍ଲାଇ ବି କରିଛି, ଯାହା ଭିତରେ କି ଆମେ ଆହୁରି ଆମେ ନେକ୍ସଟ ଜଣକୁ ଧରିଲୁ। ବର୍ତ୍ତମାନ ଇଏ ସବୁ ଇନଭେଷ୍ଟିଗେସନ ପାର୍ଟ ଅଛି, ତଦନ୍ତର ପାର୍ଟ ଅଛି और ସେଟା ଏବେ ଏ ଷ୍ଟେଜରେ କହିହେବନି। ରେଡ୍ ବି ଚାଲୁଛି और କାଉଣ୍ଟର ବି ପୁରା କରାଯାଇଛି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।